ହରି ଓମ୍। ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହନାକं महिमानः ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। କେଡ଼େ ସୁନ୍ଦର ମହାପ୍ରଭୁ, କ'ଣ ଅଳକା ସହିତ ନାକୁଆସି ନାକଚଣା ମହାପ୍ରଭୁ ଆମର ଲଗେଇ ସାରିଲେଣି। କ'ଣ କହୁଛ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆଁ ତିଳକ ଝୁମ୍ପା ନାକୁ ଆସି ଦୟଣା ଆବର ଧର ମାଳ, ଶ୍ରୀପୟର ମାଳା କୌସ୍ତୁଭ ପଦକ ସଙ୍ଗେ ମକର କୁଣ୍ଡଳ, ଫୁଲ ତୁଳସୀରେ ଚତୁର୍ଦ୍ଧା ମୂରତି, ଫୁଲ ତୁଳସୀରେ ଚତୁର୍ଦ୍ଧା ମୂରତି ହୋଇଥାନ୍ତି ଗଭା ଲାଗି, ଦୁଇ ଭାଇଙ୍କର କପାଳ ଦେଶରେ ହୁଅଇ ଅଳକା ଲାଗି। ମୁଣ୍ଡିଆଟିଏ ମାରୁଛନ୍ତି ପୁଣି, ଦେଖିଲେ ମହାପ୍ରଭୁଙ୍କୁ ଯେତେ ଥର ବେଶ ଯେମିତି କେତେବେଳେ କେମିତି ମହାପ୍ରଭୁ ତମ ଜିନିଷ ତମକୁ ଅର୍ପଣ କରୁଛି, କେମିତି ତମେ ତାକୁ ପରିଧାନ କରିବ ତମେ ଜାଣିଥିବ। ତେଣୁ ମହାପ୍ରଭୁ ଝୁମ୍ପା ଗୁଣା ତିନି ଠାକୁରଙ୍କ ନାସା ବେଶେ ପରା ଶୋଭା ପାଏ, ସଭିଙ୍କର ଗଳା ଦେଶରେ ଅଧର ମାଳା ପୁଣି ଲାଗି ହୁଏ। କେଡ଼େ ସୁନ୍ଦର ମାଳା ସବୁ ଲାଗି ହେଇଛନ୍ତି, ଦେଖୁଛନ୍ତି ମହାପ୍ରଭୁ। ଏତେ ସୁନ୍ଦର ଠାକୁର ଆମର। ଆଜି ବାଲି ତୃତୀୟା, ଆଜି ମା ମାନଙ୍କର ଉପାସ। ଆଜି ବାଲି ତୃତୀୟା, ମା ଗୌରୀଙ୍କ ପୂଜା, ହରତାଳିକା ବ୍ରତ, ବାଲି ତୃତୀୟା। ଆସନ୍ତାକାଲି ଗଣେଶ ଚତୁର୍ଥୀ। ଆସନ୍ତାକାଲି କ'ଣ? ଗଣପତି ବପ୍ପା। ଆଉ ମୁଁ କହିବି ନା କ'ଣ? ମୋରିଆ ମଙ୍ଗଳ ମୂର୍ତ୍ତି ମୋରିଆ। ଆଉ କିଏ ଶୋଇଛ ସବୁ କହୁନ। ବଢ଼ିଆ କଥା, ଆସନ୍ତାକାଲି ଗଣେଶ ପୂଜା, ଗଣେଶ ଚତୁର୍ଥୀ, ଆଜି ବାଲି ତୃତୀୟା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଅନ୍ଧଲୀଳା, ଅନ୍ଧହାତୀ ପ୍ରସ୍ତାବ, ବାଲି ତୃତୀୟା, ଗୌରୀ ବ୍ରତ, ଆଜି ହରତାଳିକା ବ୍ରତ। ତେବେ 26/8/2025, ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଆଉ ମଙ୍ଗଳବାର। ଆଜି ମା ମଙ୍ଗଳାଙ୍କର ବାର। ଏପଟେ ଥାଳି ପ୍ରସ୍ତୁତି ହେଲାଣି, ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହେବ। ହଁ, ଧୁଆ ହେଉଛି, ଦେଖୁଛନ୍ତି କେମିତି ଧୁଆ ଧୋଇ ହେଉଛି ସବୁ। ଧୋଇ ଦେଇକି ମହାପ୍ରଭୁଙ୍କୁ ପ୍ରସାଦ ଲାଗି କରିବେ। ମହାପ୍ରଭୁ ଭୋକ ହେଲାଣି ନା? ହଉ ଟିକେ ନକୁ, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ। ବଡ଼ ଖିଆ ତ ଆମର, ଆଉ ଟିକେ ଭୋକ ହେଲେ ସେ ଭୋକ ସହିପାରିବେନି। ତେଣୁ ଆଜି ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ 27 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 3 ମିନିଟ୍ 45 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା। ଆଜି ତୃତୀୟାର ଏକୋଦିଷ୍ଟ ଶ୍ରାଦ୍ଧ, ପୋଟଳ ଭକ୍ଷଣ ନିଷେଧ। ଦିନ 1 ବାଜି 36 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ଆଜି ଶୁଭ ବେଳାକୁ ଦେଖିବା ଟିକେ କ'ଣ ରହିଛି। ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ଓହୋ, 7ଟା ବାଜି 59 ମିନିଟ୍ ଠାରୁ 10ଟା ବାଜି 23 ମିନିଟ୍ ମଧ୍ୟରେ। ଆଉ ଭଲ ଆଉ ସକାଳୁ ସକାଳୁ ଶୁଭ ବେଳା ରହିଛି। ତାପରେ ରହିଛି 12ଟା ବାଜି 47 ମିନିଟ୍ ଠାରୁ 2ଟା ବାଜି 23 ମିନିଟ୍ ମଧ୍ୟରେ, ବଢ଼ିଆ। ପୁଣି ରହିଛି 3ଟା ବାଜି 11 ମିନିଟ୍ ଠାରୁ 4ଟା ବାଜି 47 ମିନିଟ୍ ମଧ୍ୟରେ।
ପୁଣି ତାପରେ ଆପଣମାନେ ପାଇବେ ସୂର୍ଯ୍ୟାସ୍ତ 6ଟା ବାଜି 4 ମିନିଟ୍ ଠାରୁ ରାତ୍ରି 7ଟା ବାଜି 51 ମିନିଟ୍ ମଧ୍ୟରେ। ତାପରେ 9ଟା ବାଜି 10 ମିନିଟ୍ ରାତିରୁ 11ଟା ବାଜି 34 ମିନିଟ୍ ମଧ୍ୟରେ। ପୁଣି ପାଇବେ ରାତି 1 ବାଜି 58 ମିନିଟ୍ ଠାରୁ 3ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ଶୁଭବେଳା ଅଛି, ଆଉ ମାହେନ୍ଦ୍ର ବେଳା କିଛି ଆବଶ୍ୟକ ନାହିଁ। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ, ଏତେ ଗୁଡ଼ିଏ ଶୁଭବେଳା ରହିଛି। ଆଉ ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ବ୍ୟାକୁଳତା ମନୋଭାବ ଦେଖାଦେବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକ। ଆଉ ସକାଳୁ ସ୍ନାନ ସାରି ତୁଳସୀରେ ଟିକେ ଜଳ ଦେଇ ତୁଳସୀ ମୂଳର ମାଟି ଟିକେ ପରିଧାନ ନିହାତି ଆବଶ୍ୟକ। ମିଥୁନ ରାଶି ଆଜି ଅର୍ଥକ୍ଷୟ ହେଇପାରେ। ସିଂହ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ଆଜି ଦେବାର୍ଚ୍ଚନାରେ ଦିନଟିକୁ ଅତିବାହିତ କରିପାରନ୍ତି। ତୁଳା ରାଶି ଆଜି ଟିକେ ବାଧାବିଘ୍ନ ଦେଇ ଗତି କରିବେ। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ପ୍ରସାଦ ଲାଗି ପାଇଁ ପ୍ରସ୍ତୁତି ଚାଲିଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଧନୁରାଶି ଆଜି ରୋଗଗ୍ରସ୍ତ ଦେଖା ଦେଇପାରନ୍ତି। ମକର ରାଶି ଆଜି ଟିକେ କେହି କପଟତା ଆଚରଣ କରିପାରନ୍ତି, ଆପଣ ମଧ୍ୟ କାହାକୁ କପଟତାର ସହିତ କିଛି କପଟତା ଆଚରଣ ମଧ୍ୟ କରିପାରନ୍ତି। କୁମ୍ଭ ରାଶି ଆଜି ଟିକେ ବିବାଦ ଭିତରେ ଘେରି ହେଇ ରହିପାରନ୍ତି, ବାଦ ବିବାଦରେ ଆଜି ଟିକେ ରହିବାକୁ ପଡ଼ିପାରେ, ବିବାଦଗ୍ରସ୍ତ ଦେଖା ଦେଇପାରନ୍ତି। ମୀନ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆଜି ବାଲି ତୃତୀୟା, ଆଉ ଇଏ ବାଲି ତୃତୀୟା ପୁଣି ମହାପ୍ରଭୁ ଆଜି ପୁଣି ମଙ୍ଗଳବାର। ତେଣୁ ଆସନ୍ତୁ ଆମେ ଟିକେ ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ପରମಂ ଶୁଭଦಂ ଭଦ୍ରಂ। ପରମಂ ମହାପ୍ରଭୁ ହେଉଛନ୍ତି ପରମಂ ଶୁଭଦମ୍, ଯିଏ ସଦାବେଳେ ଶୁଭ ମନାସିଥାନ୍ତି। ତେଣୁ ଯିଏ ସଦାବେଳେ ଶୁଭ ହିଁ ଶୁଭକାରକ, ତେଣୁ ତାଙ୍କୁ କୁହାଯାଏ ପରମಂ ଶୁଭଦମ୍। ଆଉ ଯିଏକି ଅଦ୍ୟ ପ୍ରଭୃତେ ବନତାଙ୍ଗେ ତବାସ୍ମି ଦାସଃ କୃତସ୍ତପେ ଭରିତି ବାଦିନୀ ଚନ୍ଦ୍ରମୌଲେ ଅନ୍ହାୟ ସନିୟମଦಂ କ୍ଲେଶମଦ୍ ସମନ୍ଦଃ କ୍ଲେଶଃ ଫଲେନ ହି ପୁନର୍ ନବତାଂ ବିଧତେ। ତେଣୁ ମହାପ୍ରଭୁଙ୍କୁ ଯେଉଁମାନେ ମନ ଭିତରେ ଧାରଣ କରନ୍ତି, ମହାପ୍ରଭୁଙ୍କୁ ଯେଉଁମାନେ ସଦାବେଳେ ଧ୍ୟାନ ରଖନ୍ତି, ତାଙ୍କର ଦୁଃଖ କ୍ଲେଶ କ୍ଲିଷ୍ଟ ଏସବୁ କିଛି ଆସିନଥାଏ। ଆଉ ଯାହା ଆସେ ସିଏ ତା ବାଟରେ ଆଡ଼େଇଯାଏ। ତେବେ ଆଜି ହେଉଛି କ'ଣ ନା ବାଲି ତୃତୀୟା। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ବାଲି ତୃତୀୟା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟାକୁ ବାଲି ତୃତୀୟା କହନ୍ତି। ବାଲି ତୃତୀୟା କହିବାର ଅର୍ଥ କ'ଣ? ତୃତୀୟା ତ ତୃତୀୟା, ପୁଣି ବାଲି ତୃତୀୟା। ଏଇଠି ମା ମାନେ ସମସ୍ତେ, ସ୍ତ୍ରୀ ଲୋକମାନେ ବାଲି ତୃତୀୟାକୁ ପାଳନ କରନ୍ତି। ଅବିବାହିତା ବୟସ୍କା ଝିଅମାନେ ଏବଂ ସଧବା ସ୍ତ୍ରୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରୁଥିବାର ଦେଖାଯାଏ, ବିଶେଷ କରି ଆମ ଉତ୍କଳରେ। ଆଉ ଇଏ ହିନ୍ଦୁ ନାରୀ ସମାଜର ଗୋଟେ ପ୍ରଧାନ ବ୍ରତ। ଆମେ ବଡ଼ ଦେଉଳର ମୁଖ୍ୟ ସ୍ଥାନକୁ ଦର୍ଶନ କରୁଛେ, ସିଂହଦ୍ୱାର। ଏ ଛୁଆ କ'ଣ ଦୌଡ଼ିକିରି, ରେ କୁଆଡ଼େ ଦୌଡ଼ୁଛୁ ରେ? ଆଁ ରିଷି କ'ଣ ଗୋଟେ ଘେରା ବୁଲିଗଲାଣି। ହଁ ବଢ଼ିଆ। ଆଉ ଆରେ ତୁ କାହା ସାଙ୍ଗରେ, କିଏ ସେ ତୋ ସାଙ୍ଗରେ ଅଛନ୍ତି? ସେ କ'ଣ ଚାରିପଟେ ବୁଲୁଛି ନା କ'ଣ ଏମିତି? ହଁ ହଉ, ବୁଲୁ ବୁଲୁ ବୁଲୁ, ଦୌଡ଼ିକି ଯାଇକିରି କେଉଁଠି ପହଞ୍ଚିଲାଣି। ପିଲାବେଳେ ପରା ପାଦ ଚଞ୍ଚଳ। ତେଣୁ ଇଏ ହିନ୍ଦୁ ନାରୀ ସମାଜର ଗୋଟିଏ ପ୍ରଧାନ ବ୍ରତ ଯିଏ ବାଲି ତୃତୀୟା। ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏଥିରେ କେତେ ଗୁଡ଼ିଏ କିମ୍ବଦନ୍ତୀ ମଧ୍ୟ ଆସେ।
ଗୋଟିଏ କଥା ବିଶେଷ କରି ଅନେକ ଗୁଡ଼ିଏ ପୁରାଣ ପୋଥିରେ ମଧ୍ୟ ବର୍ଣ୍ଣନା ଆସେ, ମାଆଙ୍କୁ ଆମେ ଦର୍ଶନ କରୁଛେ, ମାତୃ ଉପାସନାର ଦିନ ଆଜି। ଆଜି ମାଆଙ୍କ ପୂଜା, କାଲି ପୁଅର ପୂଜା ଗଣେଶ। ଆଜି ବାଲି ତୃତୀୟା, ଗୌରୀ ବ୍ରତ, ତାପରେ କାଲି ଗଣେଶ ବ୍ରତ, ପରଦିନକୁ କ'ଣ ହେବ? ପଞ୍ଚମୀ, ଋଷି ପଞ୍ଚମୀ। ସାଧୁ ସନ୍ଥ ଋଷି ସେ ମାଆଙ୍କର ପୂଜା କରନ୍ତି, ସେ ବି ସେଇ ମାଆଙ୍କର ପୂଜା। ଋଷି ପଞ୍ଚମୀ ମା ପୂଜା କରୁଛନ୍ତି ଋଷିମାନଙ୍କୁ। ତାପରେ ଷଷ୍ଠୀ, ଷଠି ଓଷା ବ୍ରତ। ତାପରେ ଗୋଟିଏ ଦିନ ଯାଇଥିବ ସପ୍ତମୀ, ଦେଖିବାକୁ ପଡ଼ିବ କ'ଣ ଅଛି, ହୁଏତ କୁକୁଟି ବ୍ରତ ଥିବ କି କ'ଣ ଥିବ, ତାକୁ ଦେଖିବାକୁ ପଡ଼ିବ। ହଁ, ଆଉ ତା ପରଦିନ ପୁଣି ରାଧାଷ୍ଟମୀ ହେଲାନି କି? ରାଧାଷ୍ଟମୀ, ମା ରାଧାରାଣୀଙ୍କର ଜନ୍ମ। ବଢ଼ିଆ ଉପାସ ବ୍ରତ, କେଡ଼େ ସୁନ୍ଦର ମାଳ, ବିବିଧ ପୁଷ୍ପ ଖଞ୍ଜା ହେଇଛି ଏଠି, ଲଗେଇ ଦେଖି କେମିତି। ଓହୋ, ମହାପ୍ରଭୁ ଆମର ଲଗେଇଦେଲେ ଲାଖି ଯାଉଛି। ତେଣୁ ଏଠି ଗୋଟିଏ ଜିନିଷ ଆସେ, ନଗାଧିରାଜ ହିମାଳୟଙ୍କ କନ୍ୟା। ନଗାଧିରାଜ କିଏ ସେ? ନଗାଧିରାଜ କହିଲେ ପର୍ବତରାଜ ହିମାଳୟ, ନଗ କହିଲେ ପର୍ବତ। ସିଏ ପାର୍ବତୀଙ୍କ ବିବାହ ବିଷ୍ଣୁଙ୍କ ସହିତ ପ୍ରସ୍ତାବ ଠିକ କରିଥିଲେ, କିନ୍ତୁ ପାର୍ବତୀ ବାଲ୍ୟକାଳରୁ ଶିବ ପୂଜା କରୁଥିଲେ ଆଉ ତାଙ୍କୁ ନିଜର ପତି ରୂପେ ବରଣ ହିଁ କରିଦେଇଥିଲେ। ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କମାରୀ। ଯେତେ ଜନ୍ମ ବିତି ଯାଉ ମୋର, କୋଟି କୋଟି ଜନ୍ମ ବିତିଗଲେ ବି ମୋର ସେଇ ଗୋଟିଏ କଥା, ମୁଁ ଶଙ୍କର ଭଗବାନଙ୍କୁ ପ୍ରାପ୍ତି ହେବି, ନଚେତ୍ ମୁଁ କୁଆଁରୀ ହେଇକି ରହିବି। ତେଣୁ ବିଷ୍ଣୁଙ୍କ ସହିତ ତାଙ୍କର ଯେ ବିବାହ ପ୍ରସ୍ତାବ, ସେଥିରେ ସେ ଏକମତ ନଥିଲେ, କିନ୍ତୁ ତାଙ୍କର ଏ ମତାମତ ସେ ପିତାଙ୍କ ଆଗରେ ପ୍ରକାଶ କରିପାରି ନଥିଲେ। ତେଣୁ ବିବାହ ଦିନ ସେ ନିଜର ଯଶ ବିଶ୍ୱାସୀ ସଖୀ ସହିତ ଜଙ୍ଗଲ ମଧ୍ୟକୁ ପଳାୟନ କଲେ। ଇଏ ହେଉଛି କିମ୍ବଦନ୍ତୀ। ବିବାହ ଦିନ ସେ ଜଙ୍ଗଲ ମଧ୍ୟକୁ ପଳାୟନ କରିବା ଇଏ କିମ୍ବଦନ୍ତୀର କଥା, ଇଏ ରାମାୟଣର କଥା ଇଏ ନୁହେଁ। କେତେ ଗୁଡ଼ିଏ କିମ୍ବଦନ୍ତୀରେ ଆସେ ଏ କଥା। ଜଙ୍ଗଲ ଭିତରେ ଯାଉ ଯାଉ ବାଟରେ ଗୋଟେ ନଦୀ ପଡ଼ିଲା, ଆଉ ସେ ନଦୀ କୂଳରେ ପାର୍ବତୀ ନଈର ଓଦାବାଲିରେ ଗୋଟେ ଶିବଲିଙ୍ଗ ଗଢ଼ିକି ତାଙ୍କୁ ଶିବ ରୂପରେ ପୂଜା କଲେ। ଆଉ ପାର୍ବତୀଙ୍କର ଏ କଠୋର ପୂଜାରେ ଶିବଙ୍କର ହୃଦୟ ତରଳିଗଲା। ତେଣୁ ଶିବ ସ୍ୱଶରୀରେ ଆବିର୍ଭାବ ହେଇ ପାର୍ବତୀଙ୍କୁ ବର ପ୍ରଦାନ କଲେ, ଆଉ ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ବର ପ୍ରାର୍ଥନା କଲେ। ଶିବ ପାର୍ବତୀଙ୍କୁ ନିଜର ସ୍ତ୍ରୀ ରୂପରେ ଗ୍ରହଣ କଲେ। ଆଉ ସେ ଦିନ କ'ଣ ଥିଲା ନା, ସେ ଦିନ ଥିଲା ଭାଦ୍ରବ ମାସ। ଓହୋ, ଭାଦ୍ରବ ମାସ କହିଲା ବେଳକୁ ରଥର ଭଗ୍ନାବଶେଷ। ଆଉ କ'ଣ ଏଇ ଚାରି ନାହାକା ତ ଉଠିକି ଅଛି, ଯେମିତି ଗଢ଼ା ହେଇଥିଲା ଆମେ ଦେଖିଲେ ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଉଠିଥିବ। ଚକ ଗୁଡ଼ିକ ଇଏ ସୁଭଦ୍ରାଙ୍କ ରଥର ଚକ, କେଡ଼େ କେଡ଼େ ଦଣ୍ଡ ଦେଖୁଛନ୍ତି, ଅରଦଣ୍ଡା। ଆଜି ୟା ପାଳି କାହାର? ଆଜି ନନ୍ଦିଘୋଷ ରଥ, ସେ ଚାରିଟା ଖୋଲିଦେବେ, ତାପରେ ନନ୍ଦିଘୋଷ ରଥର ପାଳି, ନନ୍ଦିଘୋଷ ରଥ ଭଙ୍ଗା ହେବ। ବା ଆଗ ଏତକ ସବୁ ସମାନ କରିଦେଲା ପରେ ଯାଇପାରନ୍ତି। ଏଗୁଡ଼ିକ ସବୁ ମୂଳ ଅଛି ଯେ ବହୁତ ଅଛି, ବଡ଼ ବଡ଼ କାଠ ଗୁଡ଼ିକ ଅଛି ଏଠି। ଉପରେ ଭାଡ଼ି ସିନା ଭାଙ୍ଗିଦେଲେ, ଏଗୁଡ଼ିକ ଭାରି ସତର୍କତାର ସହିତ ଆକୁ ଭାଙ୍ଗିବାକୁ ପଡ଼ିବ। ଇଏ ତ ସହଜ କଥା ନୁହଁ, ସବୁଠୁ କଷ୍ଟ ଏଇଟା। ଚାରି ନାହାକା ଉଠିଲା ବେଳକୁ ଯେମିତି କଷ୍ଟ, ସେମିତି ୟାକୁ ମଧ୍ୟ ଖୋଲିଲା ବେଳକୁ ସେତିକି କଷ୍ଟ। ତେଣୁ ସେଦିନ ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ବାଲୁକା ନିର୍ମିତ ଶିବ ମୂର୍ତ୍ତିଙ୍କୁ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ କରିଥିଲେ। କିଏ ସେ? ମା ଗୌରୀ ପାର୍ବତୀ। ତେଣୁ ଆମ ଦେଶର ଝିଅ ବୋହୂମାନେ ନିଜର ମନ ମୁତାବକ ସ୍ୱାମୀ ପାଇବା ନିମନ୍ତେ ଏବଂ ସ୍ତ୍ରୀମାନେ ନିଜର ସ୍ୱାମୀ ଓ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ଏ ବ୍ରତକୁ ନିଷ୍ଠାର ସହିତ ପାଳନ କରନ୍ତି। ଆଜି ହେଉଛି ବାଲି ତୃତୀୟା।
ଆଉ କେମିତି କ'ଣ କରନ୍ତି ୟାକୁ? ଏଇ କଥାଟି ଗୋଟିଏ ଭଲ କଥା। ବାଲି ତୃତୀୟା କହିବା ନା, ଆଜିର ଦିନରେ ବାଲି ନିର୍ମିତ ଶିବଲିଙ୍ଗଙ୍କୁ ପୂଜା କରାଯାଉଥିବାରୁ ୟାକୁ ବାଲିତୃତୀୟାବ୍ରତ କୁହାଯାଏ। ଆଉ ଗୋଟେ କଥା, ପାର୍ବତୀ ଅର୍ଥାତ୍ ହେଉଛନ୍ତି ଗୌରୀ। ଇଏ ବ୍ରତ ପୂଜାର ପ୍ରଚଳନ ନିଜେ ମା ପାର୍ବତୀ କରିଥିବାରୁ ବା ଗୌରୀ କରିଥିବାରୁ ଏ ପୂଜାକୁ ଗୌରୀ ବ୍ରତ ମଧ୍ୟ କହନ୍ତି। ନରେନ୍ଦ୍ରରେ ଜଳ ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼। ନରେନ୍ଦ୍ରରେ ସେ ପାରା କହିଲା ବେଳକୁ 1 2 3 4 5 6, ହଁ ସେଠି ଗୋଟେ ବସିଛି। ଏଇଠି ତ 6ଟା ପାରା କ'ଣ ଦେଖାଦେଲେଣି, ଆହୁରି କେତେ ପାରା ଅଛନ୍ତି ଏଠି। 6ଟା କ'ଣ ପାରାଙ୍କୁ ଗଣି ହେବନି, ମୋର ହଂସଙ୍କୁ ଗଣି ହେଇଯିବ। ସେସବୁ ଦଳ ଦଳ ହେଇକିରି ବୁଲନ୍ତି। ତ ଆମେ ନରେନ୍ଦ୍ର ପୋଖରୀ ଦେଖୁଛେ, ବିରାଟ ବଡ଼ ପାଣି ଟାଙ୍କି, ନେଳିଆ ନେଳିଆ, ଆକାଶ ଧୂସର ବର୍ଣ୍ଣ ଦେଖାଯାଉଛି, ନେଳିଆ ନେଳିଆ ପାଣି ଟାଙ୍କି, ବୁଲୁ ବୁଲୁ ବୁଲୁରେ ହ୍ୱାଇଟ୍, ବ୍ଲୁ ହ୍ୱାଇଟ୍ କମ୍ବିନେସନରେ ବଢ଼ିଆ ଲାଗୁଛି। ଆଉ ଜଳ ସତେ ଯେମିତି ଟିକେ ତରଙ୍ଗାୟିତ ହେଉଛନ୍ତି। ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ମହାପ୍ରଭୁଙ୍କର ଚାପ ଖେଳ ପାଇଁ ପ୍ରସିଦ୍ଧି ଲାଭ କରିଛି। ଅକ୍ଷୟ ତୃତୀୟା ଠାରୁ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଯେଉଁ ଜାଗାକୁ ମହାପ୍ରଭୁ ଚନ୍ଦନ ଯାତ୍ରା ରୂପରେ ପାଳନ କରନ୍ତି, ଯେଉଁଠିକି ଦୀର୍ଘ 21 ଦିନ ଧରିକି ଆସନ୍ତି। ସବୁଠାରୁ ଅଧିକ ଦିନ ଗୋଟିଏ ସ୍ଥାନକୁ ଆସିବା ସେ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଅମାବାସ୍ୟା ନାରାୟଣ ସମୁଦ୍ରକୁ ଯାଉଛନ୍ତି, ତାହା ହେଉଛି ବର୍ଷକେ 12 ଥର, ପୁଣି ବର୍ଷକ ଯାକରେ। କିନ୍ତୁ ନରେନ୍ଦ୍ର ପୁଷ୍କରିଣୀକୁ ଲଗାତାର 21 ଦିନ ପଟୁଆର ସାଜିକି ପଟୁଆରରେ ଆସିକି ପହଞ୍ଚୁଛନ୍ତି କେଉଁଠି ନା ଏଇ ପୁଷ୍କରିଣୀ। ଏ ପୁଷ୍କରିଣୀ ଧନ୍ୟ। ଏତେ ପୁଷ୍କରିଣୀ ଅଛି, କିନ୍ତୁ ଯେତେ ଲୀଳା ଖେଳା ଯେଉଁଠି ଅଛି ସବୁଠୁ ଅଧିକ ଲୀଳା ଖେଳା ଏଠି। ଇଏ ପୁଣି ପଛରେ, ଇଏ ସାନ ଝିଅ ନୁହଁ, ଇଏ ସାନ ପୁଷ୍କରିଣୀ ସାନ, ଇଏ ପଛରେ ହେଇଛି ନା ଆଉ। କିନ୍ତୁ ସାନ ହେଲେ କ'ଣ ହବ, ଦାନତା ମହାନ, ଦାନଟି ଭାରି ମହାନ ଯେ ମହାପ୍ରଭୁ ଏତେ ଖୁସି ହେଇଗଲେ ଆସିକି ଏଇଠି ଚାପ ଖେଳୁଛନ୍ତି, ଲୀଳା କରୁଛନ୍ତି। ତେଣୁ ଏଇ ପୁଷ୍କରିଣୀରେ, ନରେନ୍ଦ୍ର ପୁଷ୍କରିଣୀରେ, ଏହାର ଅର୍ଥ କ'ଣ ନା ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ। ଏଠି କୁଆ, ସବୁ ପାଣି କୁଆ, ତାର ସେ ବସିଛନ୍ତି ସବୁ 1 2 3, ଆଙ୍କୁ ଆଉ ଗଣି ହେବନି। ଆମେ ନରେନ୍ଦ୍ର ପୁଷ୍କରିଣୀରେ ଏଠି ଦୀପଦଣ୍ଡିରେ ପତାକାଟି ଉଡ଼ୁଛି, ଆପଣ ଦେଖୁଛନ୍ତି। ବାଲିତୃତୀୟାବ୍ରତ ତ ଆଜି ଏଇ ସକାଳୁ ସକାଳୁ ଗାଧୁଆ ପାଧୁଆ, ହଁ, ପୁଣି ସନ୍ଧ୍ୟା ବେଳକୁ ଅଛି ପୋଖରୀ ତୁଠରେ, ନଈ ତୁଠରେ ଏସବୁ ପୁଷ୍କରିଣୀ ଆଉ ଶଙ୍କର ଭଗବାନଙ୍କ ଉପାସନା, ପୁଣି ସେଥିରେ ଗୌରୀଙ୍କ ପୂଜା, ଗୌରୀ ବ୍ରତ। ଏଥିରେ ପ୍ରାଧାନ୍ୟ ଲାଭ କରନ୍ତି କିଏ ସେ ନା ପୁଷ୍କରିଣୀ ବା ପୋଖରୀ ବା ନଦୀ। ଏଠି ଜଳ ଦେଖୁଛନ୍ତି, ଭରପୁର ଜଳ ଅଛି। ବର୍ଷାକାଳୀନ ପୁଷ୍କରିଣୀ ଇଏ। ବର୍ଷା ଜୋରସୋର ବର୍ଷା ହେଇଛି, ଯେତେବେଳେ ବର୍ଷା ଦ୍ୱାରା ପୁରା ଜଳଭଣ୍ଡାର ପୁରା ଏକଦମ ପୂର୍ଣ୍ଣ ଦେଖାଯାଉଛନ୍ତି, ପୂର୍ଣ୍ଣ ଗର୍ଭା। ପୁଣି ଆମେ ପଳେଇ ଆସିଲେ ମହାପ୍ରଭୁଙ୍କ ପାଖକୁ। ତେଣୁ ଏଇ ଯେଉଁ ବ୍ରତ ଦିନ, ଆଜିର ଦିନରେ ଓଷେଇତି ମାନେ ନିର୍ଜଳା ଉପବାସ କରନ୍ତି। ନିର୍ଜଳା ମାନେ ଜଳ ସୁଦ୍ଧା ଗ୍ରହଣ କରନ୍ତି ନାହିଁ, ଏମିତିକି ଛେପ ମଧ୍ୟ ଢୋକନ୍ତିନି। ତେଣୁ ଓଷେଇତି ମାନେ ବ୍ରତର ପୂର୍ବ ଦିନ ଅର୍ଥ ଦ୍ୱିତୀୟା, ଗତକାଲି ଥିଲା ଦ୍ୱିତୀୟା, ସେ ରାତିରେ ଶେଷ ପ୍ରହରରେ କିଛି ଖାଇଥାନ୍ତି, ରାତିର ଶେଷ ପ୍ରହରରେ, କାହିଁକିନା ନିର୍ଜଳା ଉପାସ କରନ୍ତି ତ କିଛି ଖାଇବେନି। ତେଣୁ ତାକୁ ପାହାନ୍ତିଆ ଖିଆ ବୋଲି କୁହାଯାଏ। ମନେକର ପାହାନ୍ତିଆ ଖିଆ, ଆରେ ପାହାନ୍ତିଆ ଖିଆ କ'ଣ? ଆମେ ବାବୁ ପାହାନ୍ତିଆ ଖିଆ ମାନେ ଆମେ ଆଉ ସେଇଟା ବୁଝିନୁ ପିଲାବେଳେ। ଓ ପାହାନ୍ତିଆରେ ବସି ଭଲ ଭଲ ପାହାନ୍ତିଆ ଖିଆ ଗୋଟେ, ଆଉ କ'ଣ ଦେଖିଲା ବେଳକୁ ସେ ତାଙ୍କର ଯାହା ଦିନ ଯାକ ଆଉ ଭୋକ ହେବନି, ଏଇଥିପାଇଁ ଆଉ ପାହାନ୍ତିଆ ଖିଆ କହନ୍ତି। ଆଉ ତୃତୀୟା ଦିନ ସକାଳୁ ସକାଳୁ ବ୍ରତ କରିଥିବା ମା ମାନେ ସ୍ନାନ ମାର୍ଜନ ସାରି ଦିନ ତମାମ କିଛି ନ ଖାଇ ନ ପିଇ ଉପାସ ରହନ୍ତି। ସନ୍ଧ୍ୟା ସମୟରେ ଗ୍ରାମର ସମସ୍ତ ନାରୀମାନେ ଦଳ ଦଳ ହେଇକି ନିକଟସ୍ଥ ନଦୀ ବା ପୁଷ୍କରିଣୀକୁ ବା ଜଳାଶ୍ରୟକୁ ଗାଧେଇବାକୁ ଯାଆନ୍ତି। ତେଲ ହଳଦୀ ଲଗେଇ ଗାଧେଇବା ପରେ ସେଇ ଓଦା ଲୁଗା ପିନ୍ଧିକି ପୂଜା ଆରମ୍ଭ କରନ୍ତି। ସମସ୍ତେ ଜଳର ତଳ ଭାଗରୁ ବାଲି ମୁଠା ଆଣି ଏକାଠି ମିଶେଇକି ଶିବଲିଙ୍ଗ ତିଆରି କରନ୍ତି, ଆଉ ତା ଉପରେ ବିଭିନ୍ନ ପ୍ରକାର ଫୁଲ ସବୁ ଦେଇକି ବନ୍ଦାପନା କରନ୍ତି। ଶେଷରେ ପ୍ରତ୍ୟେକ କିଛି କିଛି ନଦୀ ବାଲି ଆଣିକି ଘରକୁ ଫେରନ୍ତି। ନଦୀ ବା ପୁଷ୍କରିଣୀରେ ଯେଉଁଠି ସେ ସ୍ନାନ କରିଥିବେ ସେଇଠୁ ମୁଠେ ମୁଠେ ବାଲି ଦି ମୁଠା ଲେଖା ଧରିକି ଘରକୁ ଆସିବେ। ଆଉ ଆଣିଥିବା ବାଲିରେ ନିଜ ନିଜ ଘରେ ଶିବଲିଙ୍ଗ ପ୍ରତିଷ୍ଠା କରିକି ନାନା ପ୍ରକାର ଫଳ ମୂଳ, କ୍ଷୀରି, ଖଇ, ଚୁଡ଼ାଘଷା, କଦଳୀ ପ୍ରଭୃତି ସେ ଭୋଗ ଦେଇକି ପୂଜା କରନ୍ତି। ଆଉ ପୂଜା ପୂର୍ବରୁ ବାଲି ତୃତୀୟା ବ୍ରତର ମାହାତ୍ମ୍ୟ କଥା ଓଷେଇତି ମାନେ ଶୁଣନ୍ତି। କଥାଟା ବୁଝିଲେ ତ? ଆଚ୍ଛା, ଆମେ ସବୁ ସେତେବେଳେ କ'ଣ କରୁଥିଲୁ କି, କିଏ କ'ଣ ପୂଜା କରୁଛନ୍ତି, କାହିଁକି ହେଉଛି କିଏ ଜଣା ନାହିଁ। ଆମର ତ ପ୍ରସାଦ ପାଇଲେ ଗଲା, ଆଉ କ'ଣ। ସିଏ ଯେଉଁ ଫାଳ ନଡ଼ିଆ ଦାନ୍ତରେ ଭିଡ଼ି ଦେଉଥିଲୁ, ଆଉ କ'ଣ ଅଛି? ଗଣେଶ ପୂଜା ହବ, ନଡ଼ିଆ ବାଡ଼ିଆ ହବ, ସିଧାସଳଖ ଦାନ୍ତରେ କୋରେଇକି ଫାଳେ ନଡ଼ିଆ ଶେଷ। ପିଲାମାନଙ୍କୁ କହନ୍ତି ସଢ଼େଇ ଖାଇକି, ଅରେ ପିଲେ ତମେ ନଡ଼ିଆ ଖାଇ ସଢ଼େଇ ଖାଇଦେବ, ସତ କଥା। ଆଉ ଟିକିଏ ଲାଖି ନଥିବ ସେ ସଢ଼େଇରେ ସବୁ ରାମ୍ପି ରୁମ୍ପି ଦେଇଥିବେ। ଆଉ ସେ ବେଳ କାହିଁ? ଭୋଗ ସବୁ ବିଭିନ୍ନ ପ୍ରକାର ପିଲାମାନଙ୍କୁ ବଣ୍ଟା ହୁଏ, ପିଲାମାନଙ୍କର ତ ଭୋଗ ଖାଇବାର ମନ। ତେଣୁ ପୂଜା ପରେ ଯେତେବେଳେ ବ୍ରତ ପାଳନ କରୁଥିବା ମା ମାନେ ପୂଜା ଭୋଗ ଖାଇବା ତାଙ୍କୁ ପୁଣି ବାରଣ। ତେଣୁ ସେମାନେ ସାରା ଦିନଟି ନିର୍ଜଳ ଉପବାସରେ ବିତେଇ ଦିଅନ୍ତି ଆଉ ଭୋଗ ବାଣ୍ଟିଥାନ୍ତି। ଭକ୍ତମାନଙ୍କୁ ଦେଖୁଛନ୍ତି ଜଣେ ଭକ୍ତ, ଆହା ମହାପ୍ରଭୁ, ମହାପ୍ରଭୁ ମଉସାଙ୍କର ଦୁଃଖ ବୁଝ, କ'ଣ ମହାପ୍ରଭୁଙ୍କ ପାଖରେ ନିବେଦନ ଅଛି। ତେଣୁ ସେମାନେ ସାରା ଦିନଟି ନିର୍ଜଳା ବା ନିର୍ଜଳ ଉପବାସରେ ଯେତେବେଳେ ବିତେଇ ଦିଅନ୍ତି, ଯେଉଁମାନେ ବ୍ରତ ପାଳନ କରି ଖାଦ୍ୟ ଖାଆନ୍ତି, କୁହାଯାଏ ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଭୋଗ କରନ୍ତି ଏବଂ ବୈଧବ୍ୟ କଷଣ ପାଉଥିବାର ଲୋକମାନଙ୍କର ବିଶ୍ୱାସ ରହିଛି। ତେବେ ନାରୀମାନଙ୍କର ଏ ଯେଉଁ ବାଲି ତୃତୀୟା ଗୋଟେ ଶ୍ରେଷ୍ଠ ବ୍ରତ ରୂପରେ ବିବେଚିତ। ଆଉ ଏ ବ୍ରତ ନିଷ୍ଠାର ସହିତ ପାଳନ କଲେ ନାରୀ ଜନ୍ମର ସକଳ ପାତକ ନାଶ ହେବା ସହିତ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୁଏ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ଏଇ ଯେଉଁ ବାଲି ତୃତୀୟା ଆକୁ ହରତାଳିକା ବା ଗୌରୀ ବ୍ରତ ବୋଲି କୁହାଯାଏ। କାରଣ ଏଠି ଗୋଟିଏ ଜିନିଷ ଆପଣ ଆଉ ଟିକେ ମନେ ରଖିବେ, ଆଜିର ଦିନରେ କୌଣସି ଦାନ ପୁଣ୍ୟ କଲେ ନାରାୟଣ ସନ୍ତୁଷ୍ଟ ହୁଅନ୍ତି, ମହାପ୍ରଭୁ ଖୁସି ହୁଅନ୍ତି। ଆଉ ଗୁଡ଼ ପିଠାରେ ସାଧାରଣତଃ ବ୍ରତ ସମ୍ପନ୍ନ କରାଯାଇଥାଏ। ଆଉ ଇଏ ଆଜିର ତିଥିରେ କାହାକୁ କାହାକୁ ପୂଜା କରିବେ? ମୁଖ୍ୟତଃ ଶିବ, ମା ପାର୍ବତୀ, ଅଗ୍ରପୂଜ୍ୟ ଗଣେଶ। ଏଠି ଶିବଙ୍କର ପରିବାର ପୂଜା ଆମେ ଦର୍ଶନ କଲେଣି ମାଉସୀ ମାଙ୍କୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଧୂପ ଆମେ ମା ମାଉସୀ ମାଙ୍କୁ ବଳଗଣ୍ଡି ସ୍ଥାନରେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଓମ୍ ସିଂହସ୍ଥା ଶଶି ଶେଖର ମରକତ ପ୍ରକ୍ଷୈଶ୍ଚତୁର୍ଭିର୍ଭୁଜୈ ଶଙ୍ଖಂ ଚକ୍ରଧନୁଃ ଶରାଶ୍ଚ ଦଧତିಂ ନେତ୍ରୈସ୍ତ୍ରିଭିः ଶୋଭିତା ଆମୁକ୍ତାଙ୍ଗଦହାର କଙ୍କଣରଣ କାଞ୍ଚିରଣନ୍ନୁପୁରା ଦୁର୍ଗା ଦୁର୍ଗତି ହାରିଣୀ ଭବତୁ ନୋ ରତ୍ନୋଲସତ୍କୁଣ୍ଡଲାಂ। ସେଇ ହିଁ ଦୁର୍ଗା, ସେଇ ହିଁ ଲକ୍ଷ୍ମୀ, ସେଇ ହିଁ ସରସ୍ୱତୀ, ସେଇ ହିଁ କାଳୀ। ତେଣୁ ଇଏ ମା ନିଜେ ସୃଷ୍ଟିକର୍ତ୍ରୀ। ତେଣୁ ମାଙ୍କୁ ସେଇଥିପାଇଁ ମା ନିଜେ ଏକଥା ମଧ୍ୟ କହିଛନ୍ତି, ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈଃ ଅହಂ ମିତ୍ରାବରୁଣୋ ଭା ବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ଭା। ଯେଉଁ ମା ସିଂହପୃଷ୍ଠରେ ବିରାଜମାନ କରନ୍ତି, ମସ୍ତକ ଉପରେ ଚନ୍ଦ୍ରମାର ମୁକୁଟ, ଯିଏ ମରକତମଣି ସମାନ କାନ୍ତିଯୁକ୍ତା, ନିଜର ଚାରୋଟି ଭୁଜରେ ଶଙ୍ଖ, ଚକ୍ର, ଧନୁ, ଶର ଧାରଣ କରନ୍ତି ଏବଂ ତିନୋଟି ନେତ୍ରରେ ସୁଶୋଭିତା, ଯାହାଙ୍କର ଭିନ୍ନ ଭିନ୍ନ ଅଙ୍ଗ ବନ୍ଧା ହେଇଥିବା ବାଜୁବନ୍ଧ, ହାର, କଙ୍କଣ, ରୁଣୁଝୁଣୁ ଶବ୍ଦ କରୁଥିବା ଅଣ୍ଟାସୂତା ଏବଂ ରୁଣୁଝୁଣୁ କରୁଥିବା ନୂପୁର ଦ୍ୱାରା ଭୂଷିତା ଏବଂ ଯାହାଙ୍କ କର୍ଣ୍ଣରେ ରତ୍ନ ଖଚିତ କୁଣ୍ଡଳ, ସେଇ ମାଙ୍କୁ ବାରମ୍ବାର ପ୍ରଣାମ। ଦୀପଟିଏ ଦେଖୁଛନ୍ତି ଆପଣ, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଯେଉଁ ଦୀପ। ତେଣୁ ଏଠି ମାଙ୍କୁ ଯେତେବେଳେ ଭକ୍ତି ନିବେଦନ କରାଯାଏ, ସେଠି କ'ଣ କୁହାଯାଏ? ଅହಂ ସୋମ, ମା ନିଜେ କୁହନ୍ତି, ଅହಂ ସୋମ ମାହନସಂ ବିଭର୍ମ୍ୟହಂ ତ୍ୱଷ୍ଟାର ମୁତପୂଷଣಂ ଭଗಂ ଅହಂ ଦଧାମି ଦ୍ରବିଣಂ ହବିଷ୍ମତେ ସୁପ୍ରାବ୍ୟେ ଯଜମାନାୟ ସ୍ତୁନ୍ୱତେ। ମା କୁହନ୍ତି ଯେ ମୁଁ ହିଁ ଶତ୍ରୁନାଶକ ବା ଶତ୍ରୁମାନଙ୍କର ନାଶକ, ଆକାଶଚାରୀ ଦେବତା ସୋମଙ୍କୁ, ତ୍ୱଷ୍ଟା ପ୍ରଜାପତିଙ୍କୁ ତଥା ପୂଷା ଏବଂ ଭଗଙ୍କୁ ଧାରଣ କରିଛି ଏବଂ ଯେଉଁ ଯଜମାନ ହବିଷ୍ୟ ଦ୍ୱାରା ସମ୍ପନ୍ନ ହୋଇ ଦେବତାମାନଙ୍କୁ ଉତ୍ତମ ହବିଷ୍ୟର ପ୍ରାପ୍ତି କରାଏ ତଥା ସେମାନଙ୍କୁ ସୋମରସ ଦ୍ୱାରା ତୃପ୍ତ କରାଏ, ତା ପାଇଁ ମୁଁ ହିଁ ଉତ୍ତମ ଯଜ୍ଞ ଫଳ ଏବଂ ଧନ ପ୍ରଦାନ କରେ। ମା, ଆମେ ପଞ୍ଚଶିଖ ଆଳତୀ ପୁଣି ଦର୍ଶନ କରୁଛେ, ଏ ସୁନ୍ଦର ପଞ୍ଚଶିଖ ଆଳତୀ। ତେଣୁ ମାଙ୍କୁ, ମା ନିଜେ ହିଁ ସବୁ, ମୂଳରେ ମା। ତେଣୁ ଆମେ ଗୋଟିଏ ଗୋଟିଏ ଏଇ ଯେଉଁ ପଞ୍ଚଶିଖ ଆଳତୀ ବା ପଞ୍ଚବତୀ ଆଳତୀ, ଅଗ୍ନିଙ୍କର ଅନ୍ୟ ନାମ ହେଉଛି ଶିଖି। ତେଣୁ ବ୍ରାହ୍ମଣମାନଙ୍କର ବନ୍ଧନ ମସ୍ତକରେ ଶିଖା, ଶିଖି ମହାପ୍ରଭୁ ଶିଖି ପୁଚ୍ଛ, ଏଠି ଶିଖିର ଅନ୍ୟ ନାମ ପୁଣି ମୟୂର, ଯିଏ ଶ୍ରେଷ୍ଠ ବ୍ରହ୍ମଚାରୀ ପଶୁ ଭିତରେ ବା ପକ୍ଷୀ ଭିତରେ। ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ କରି କାଠିରେ ଲଗାଉଛନ୍ତି ଯେଉଁ ପ୍ରଦୀପ। ତେଣୁ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ହରି ଓମ୍ ତ୍ୱಂ ସ୍ୱଧା ତ୍ୱಂ ସ୍ୱାହା ତ୍ୱಂ ହି ବଷଟ୍କାର ସ୍ୱରାତ୍ମିକା ସ୍ୱଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ୟନୁଚର୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱಂ ଦେବୀ ଜନନୀ ପରା ତ୍ୱୟି ତଧାର୍ଦୟର୍ଚିତେ ବିଶ୍ୱಂ ତ୍ୱୟି ତତ୍ସୃଜତେ ଜଗତ୍। ହେ ମା, ତୁମେ ହିଁ ସ୍ୱାହା, ତୁମେ ହିଁ ସ୍ୱଧା, ତୁମେ ହିଁ ବଷଟ୍କାର, ସ୍ୱର ମଧ୍ୟ ତୁମର ସ୍ୱରୂପ, ତମେ ହିଁ ଜୀବନଦାୟିନୀ ସୁଧା। ନିତ୍ୟ ଅକ୍ଷର ପ୍ରଣବରେ ଅକାର, ଉକାର, ମକାର ଏ ତିନୋଟି ମାତ୍ରା ରୂପରେ ତମେ ହିଁ ସ୍ଥିତ ଅଛ। ଆମେ ପୁଣି ଏପଟେ ଆସିଲେ, ଏଠି ହେଉଛନ୍ତି ପାର୍ଶ୍ୱଦ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ତାଙ୍କ ମାଉସୀ, ଆମେ ଆଗରୁ ଆଲୋଚନା କରିଛେ। ଏଠି ମଧ୍ୟ ଆଳତି ପ୍ରଦାନ କରାଯାଉଛି। ତେଣୁ ସେଇ ତିନୋଟି ମାତ୍ରାର ଅତିରିକ୍ତ ଯେଉଁ ବିନ୍ଦୁ ରୂପା ନିତ୍ୟ ଅର୍ଦ୍ଧମାତ୍ରା ରହିଛି, ଯାହାକୁ ବିଶେଷ ରୂପରେ ଉଚ୍ଚାରଣ କରାଯାଇପାରେ ନାହିଁ, ତମେ ତାହା ହିଁ ଅଟ। ହେ ଦେବୀ ମା, ତମେ ସନ୍ଧ୍ୟା ସାବିତ୍ରୀ, ତମେ ହିଁ ପରମ ଜନନୀ, ତମେ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛ, ତମେ ହିଁ ଜଗତକୁ ସୃଷ୍ଟି କରିଛ। ତେଣୁକରି ବ୍ରହ୍ମା ସୃଷ୍ଟିକର୍ତ୍ତା, ସୁଭଦ୍ରା ସୃଷ୍ଟିକର୍ତ୍ରୀ। ମା ହେଉଛି ସୃଷ୍ଟିକର୍ତ୍ରୀ, ବ୍ରହ୍ମା ସୃଷ୍ଟିକର୍ତ୍ତା। ତେଣୁ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ମଧ୍ୟ ପୂଜା କରାଯାଏ ବା ତାଙ୍କୁ ମାନ୍ୟତା ଦିଆଯାଏ। ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଏ ସେ? ନା ତିନି ଠାକୁର ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଠିକ।
ତିନି ଠାକୁର ରାମାୟଣରେ କିଏ ସେ ନା ରାମ, ଲକ୍ଷ୍ମଣ, ସୀତା କଥାରେ ଠିକ୍। ତେଣୁ ଏ ତିନି ଠାକୁରଙ୍କୁ ଯଦି ଆପଣ ସେ ନ୍ୟାୟରେ ଯାହା ଦେଖିବେ, ସିଏ ମଧ୍ୟ ତାହା ଠିକ୍। ତେଣୁ ତାଙ୍କ ବର୍ଣ୍ଣନା ଅବର୍ଣ୍ଣନୀୟ। ତେବେ ଆମେ ମାଆଙ୍କୁ ଦର୍ଶନ କରୁଥିଲେ, ମାଉସୀ ମାଆଙ୍କୁ। ଆଉ ଏପଟେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ପ୍ରସ୍ତୁତି ହେଇଗଲାଣି। ଭୋଗ ଟେକା ହେବ। ଆଉ ତା ଭିତରେ ଏଠି ଆଉ ଗୋଟିଏ ଇଏ କ'ଣ ସବୁ ମୋଟର ସାଇକେଲ କୁଆଡ଼େ ସବୁ ଜିନିଷ, ମୋଟର ସାଇକେଲ ଏଟା ରାସ୍ତାଟା ଆଉ କ'ଣ ଏଠି ମୋଟର ସାଇକେଲ ଯିବ, ସ୍କୁଟି। ଏବେ ତ ସବୁ ଚାଲିଲାଣି ବ୍ୟାଟେରୀ। ଆମେ ତ ବ୍ୟାଟେରୀ ସ୍କୁଟି ଶସ୍ତା ହେବ, ଧରି ମାଇଲେ ଯାହା ବାନ୍ଧି ମାଇଲେ ସେଇଆ, ଏକା କଥା ନୁହଁ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବେଳକୁ ବ୍ୟାଟେରୀ ସ୍କୁଟି ନାହିଁ, ଏ କ'ଣ ଘଟଣା କ'ଣ? ହିସାବ ଏକା ମ। ଆପଣ ଛୁରୀକି କାକୁଡ଼ି ଉପରେ ଥୁଅନ୍ତୁ, ନହେଲେ କାକୁଡ଼ିକି ଛୁରୀ ଉପରେ ଥୁଅନ୍ତୁ, କଟିବ ତ କାକୁଡ଼ି, ଆଉ କ'ଣ କାକୁଡ଼ି କଟିବ। ଯାହା ଶସ୍ତା ମହଙ୍ଗା କିଛି ନାହିଁ, ଜନତା ଭୁକେ ମର୍ତ୍ତା। ତେଣୁ ଯାହା ବି ହଉ ଇଏ ଗୋଟେ କଥା। ତେଣୁ ଆମେ ଦେଖୁଛେ ସମୟକୁ ସ୍ୱାଗତ କରିବାକୁ ପଡ଼ିବ। ଆମେ ଦେଖୁଛେ ବଡ଼ ଦେଉଳ, ତେଣୁ ବଡ଼ ଦେଉଳ ସିଂହଦ୍ୱାର, ଭକ୍ତମାନଙ୍କର ଭିଡ଼, ଭିଡ଼ରେ ଭକ୍ତମାନେ ଓହୋ କ'ଣ ଖାଲି କେତେ ଏସବୁ ଖାଲି ଏଇନା ସ୍କୁଟି ମାଳ ଦେଖୁନାହାନ୍ତି। ଏଇ ଗୋଟିଏ ବାଇକ୍ ଗଲାବେଳକୁ ଚାରିଟା ସ୍କୁଟି ଯାଉଛି। ଏ ଯାହା କହୁ କହୁ କ'ଣ ଦୁଇ ତିନିଟା ବାଇକ୍ ପଳେଇ ଆସିଲା। ଏ ନାଇଁ, ଏପଟେ ପୁଣି ଗୋଟେ ସ୍କୁଟି, ସେପଟେ ଗୋଟେ ସ୍କୁଟି, ଏଇ ଆହୁରି ଗୋଟେ। କ'ଣ ଦୁଇ ତିନିଟା ବାଇକ୍ ଗଲା କି ନାହିଁ, ସିଏ ଗୋଟେ ବାଇକ୍ ପଛରେ ତିନି ଚାରିଟା ଲେଖା ସ୍କୁଟି ପଡ଼ିଲାଣି। ଆଉ ଲେଡ଼ିଜ୍ ଫାଷ୍ଟ, ଆଉ ସିଏ ତାଙ୍କର ଯେଉଁଟା ପସନ୍ଦ ଆସିଗଲା ସିଏ ଗଲା ମାର୍କେଟ ନେଲା, ଆଉ ସହଜ ପଡ଼ିଗଲା। ଆଉ ସେତେବେଳେ ସିନା ଆମେ ସବୁ ଗିଅର ପକେଇକିରି ଚାଲ ସେ ଜଣେ ହେଉଥିଲା। ଏଇଲେ ତ ଗୁରୁ। ଆଉ ଝିଅମାନେ ଚଲାଉଥିବେ ଭାରି ସାବଧାନ, ଆପଣମାନଙ୍କୁ ବି ଅନୁରୋଧ, ଯଦି ଝିଅମାନେ କି ମା' ମାନେ କିଏ ଚଲାଉଛନ୍ତି ଗାଡ଼ି, ଆପଣ ତାଙ୍କୁ ଆଗରୁ 10 ହାତ ଛାଡ଼ିକି ଯାଆନ୍ତୁ, ପଛରୁ 10 ହାତ ଛାଡ଼ିକି ଯାଆନ୍ତୁ, ତାଙ୍କ ଆକ୍ସିଲେଟର ସମାନ ଚାଲିଥିବ। ସେଣିକି ଯାହା ପଡ଼ୁଛି ପଡ଼ୁ, ସେ କାଦୁଅ ପଡ଼ୁ ନହେଲେ ହମ୍ପସ ପଡ଼ୁ, ସେ ଯାହା ପଡ଼ୁଛି, ସେ ଆକ୍ସିଲେଟର ସମାନ ଥିବ। ହଁ, ଆଉ ନହେଲେ କେତେବେଳେ ବାଁ ଗୋଡ଼ ତଳେ ଲଗେଇ ଦେଉଥିବେ ତ କେତେବେଳେ ଡାହାଣ ଗୋଡ଼ ଲଗେଇ ଦେଉଥିବେ। ତେଣୁ ତା ସାବଧାନ ହେଇକି ଥିବେ। ଆଉ ଯଦି କୌଣସି କାରଣରୁ ମାଡ଼ ଗଲା, ଭୁଲ ଆପଣଙ୍କର, ଏକଥା ନିଶ୍ଚିତ। ଆପଣ କହିବେ କ'ଣ ପାଇଁ ଭୁଲ ହେଲା, ଭୁଲ କ'ଣ ପାଇଁ ହେଲା, ଆମର କାହିଁ ଭୁଲ ନା? ଏଇଥିପାଇଁ ଆପଣ ଭୁଲ ସହିବେ ଯେ ଥରେ ଗୋଟେ ହାତୀ ଆଉ ଗୋଟେ ଗଧ, ଆଙ୍କ ଦୁଇ ଜଣଙ୍କର କ'ଣ ଗୋଟେ ଯୁକ୍ତି ପଡ଼ିଲା। ଗଧ କହିଲା ଆକାଶ ହେଉଛି ନାଲି, ଆଉ ହାତୀ କହିଲା ଆକାଶ ନେଳି, ଆକାଶ ନେଳିଆ। ନା ମୋତେ ତ ନାଲି ଦେଖାଯାଉଛି, ଆକାଶ ନାଲିଆ। ଯେତେବେଳେ ଏମିତି ବିଚାର ହେଲା, ଦୁଇ ଜଣ ଯାକ ସେଇଠୁ କହିଲେ ତାହେଲେ ଆର ସମାଧାନ କିଏ କରିବ? ନା ସମାଧାନ କରିବେ ପଶୁରାଜ ସିଂହ। ସିଂହ ପାଖକୁ ଗଲେ। ଯେତେବେଳେ ସିଂହ ପାଖକୁ ଗଲେ, ସିଂହ କ'ଣ କଲେ ନା ହାତୀକି 20 କୋରଡ଼ା ପ୍ରହାର କଲେ। ହାତୀ ବୁଝିପାରିଲାନି, ଓହୋ କେତେ ସୁନ୍ଦର, ଓ ଇଏ ଗିନି ସବୁ ଧରିକି ବିକିବା ପାଇଁ ବଢ଼ିଆ ବାଗରେ ଦେଖାଯାଉଛି, ସତେ ଯେମିତି ଉପରେ ଓହଳିଛି, ମନ୍ଦିର ପାଇଁ କି ଗିନି ଓହଳିଛି। ଯାହା ହଉ ଏ ଭିଜୁଆଲଟି ଯିଏ ଦେଖାଉଛନ୍ତି, ଏ ଚିତ୍ରଟି ବଢ଼ିଆ ସୁନ୍ଦର ଲାଗୁଛି। ଧନ୍ୟବାଦ ଭାଇ ତମକୁ, ଟିକେ ଜୋରଦାର ମୁଁ ତ କରତାଳି ଦେବି ତମ ପାଇଁ। ଆଉ କେତେ ସୁନ୍ଦର ଲାଗୁନି, ସତେ ଯେମିତି ଆକାଶ ମାର୍ଗରୁ ଓହଳିଛି ମନ୍ଦିର ପାଇଁ। କିନ୍ତୁ ଏଥିରେ ଇଏ ଘଣ୍ଟି ନୁହେଁ, ଗିନି ଇଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରିନାମ ଜପିବା ପାଇଁ। ତେଣୁ ଏପଟେ ମଧ୍ୟ ପ୍ରସାଦ ଟେକିବା ବ୍ୟବସ୍ଥା ହେଲାଣି। ତେବେ ଗୋଟିଏ କଥା, ସେଇଠି କାହିଁକି 20 କୋରଡ଼ା ଦେଲା ନା, 20 କୋରଡ଼ା ମାଡ଼ ଏଇଥିପାଇଁ କି ସିଂହ କହିଲେ ହାତୀକି ଦେବା ପାଇଁ ଯେ ଆରେ ହାତୀ, ତତେ ତ ଯାହା କହନ୍ତି ମୂର୍ଖ, ଏଇଥିପାଇଁ ତୁ ମୂର୍ଖ। କିନ୍ତୁ ସତ ଘଟଣା କହିଲେ, ଆରେ ତୁ ଗୋଟେ ଗଧ ସାଙ୍ଗରେ କମ୍ପିଟିସନ୍ କରିକି ଆସିଛୁ, ତୁ ତ ଜାଣିଛୁ ସେ ଗଧ, ଆଉ ତୁ ତା କଥାକୁ ନେଇକି ମୁଁ ଏଠି କ'ଣ ନାଲିସ କରିବାକୁ ଆସିଛୁ? ତେଣୁ ସିଏ ଖାଇଲା 20 କୋରଡ଼ା। ତେଣୁ ସେଇଭଳିଆ ଆପଣ ଯେମିତି ଗାଡ଼ି ଚଲେଇବେ ଭୁଲ ଆପଣଙ୍କର ଯଦି ମାଡ଼ ହେଇଯାଏ। ତେବେ ଯାହା ହଉ ଆମେ ମହାପ୍ରଭୁଙ୍କର ପ୍ରସାଦ ଖାଇଦେ ମୋ କହ୍ନେଇରେ, କାନ୍ଦ ନାହିଁ ଆଉ। ଧନ ମୋର ଖାଇଦେ, ସୁନାଟା ପରା ଖାଇଦେ। ଚାହା ଗୁହାଳ ଚାଳରେ ବସି ରାବିଲାଣି କାଉ, ତ୍ୱଦେୟ ବସ୍ତୁ ଗୋବିନ୍ଦ ତମ ସମର୍ପୟାମି। ଖାଇଦେ ମୋ କହ୍ନେଇରେ, କାନ୍ଦ ନାହିଁ ଆଉ। ସତରେ ଆଉ ଭାରି ସୁନା ପିଲାଟି, ଭାରି ଗେଲ ବସରେ ଗେଲେଇ ହେଇ ମା କୋଳରେ ବସି ଖାଇଦେବା କଥା ମନେ ପଡ଼ିଯାଏ ସେତେବେଳେ।
ଭଗବାନ ଜଗନ୍ନାଥଙ୍କର ଯେ ମୁଁ ବି ଏମିତି ଦିନେ ମା କୋଳରେ ବସି ଖାଉଥିଲି, ଯଶୋଦା ମା କୋଳରେ ମୋତେ ଯଶୋଦା ମା ଖୁଆଇ ଦେଉଥିଲା। କେତେ କଥା ନାନା ବାୟା ଗୀତ ଶୁଣେଇକିରି ଖୁଆଉଥିଲା। ଖାଲି ସେମିତି ନୁହଁ, କେତେ ବୁଲେଇ ବାଙ୍କିକି, କୁକୁର ବିଲେଇ ଦେଖିକି, କୁକୁର ବିଲେଇକି ଦେଖେଇକି, ଅଇଲା ପୁଷି ବିଲେଇ ଲାଞ୍ଜଟାକୁ ହଲେଇ, ଦୁଧ ଭାତ ଖାଇବାକୁ ହଉଛି ସେ ଗେଲେଇ, ଭାଲୁଆ କୁକୁର ତାକୁ ଦେଖି ହୁଏ ଭାଉ ଭାଉ, ଖାଇଦେ ମୋ କହ୍ନେଇରେ କାନ୍ଦ ନାହିଁ ଆଉ। ମାନେ ମା ଯେତେବେଳେ ଖୁଆଇଦିଏ ଏଇ କଥା, ମହାପ୍ରଭୁ ଯେତେବେଳେ ଖାଆନ୍ତି, ସେଇଥିପାଇଁ ତ ଶ୍ରୀକୃଷ୍ଣ ଭିତ୍ତିକ ନୀତି ଅଧିକ ପରିମାଣରେ। ବାଲ୍ୟ ଲୀଳା ଆପଣ ଦେଖିବେ ଶ୍ରୀକୃଷ୍ଣଙ୍କ ଲୀଳାରେ ବହୁତ ଉର୍ଦ୍ଧ୍ୱରେ, ଟିକେ ଆଗରେ। ଯଦିଓ ରାମଙ୍କର ବାଲ୍ୟଲୀଳା ଅଛି, କିନ୍ତୁ ବାଲ୍ୟ ସମୟରୁ ତାଙ୍କୁ ତ ଡାକିକି ନେଇକି ଯାଇଛନ୍ତି ବିଶ୍ୱାମିତ୍ର। କିଛି ଦିନ ପରେ ବାଲ୍ୟଲୀଳା ଖେଳିବା ଭିତରେ କିନ୍ତୁ ଗୋପଲୀଳା ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେଇଥିପାଇଁ ତାପରେ ସେଇ ଲୀଳା ବେଶୀ ମନେ ପକାନ୍ତି ମହାପ୍ରଭୁ। ଏଇ ପିଲାଟି ଯେମିତି ତାର ବାଲ୍ୟଲୀଳା କଥା ଆମର ମନେ ପଡ଼ିଯାଉଛି। ଆମେ ଦେଖିଲେ ମହାପ୍ରଭୁ ପ୍ରସାଦ ଗ୍ରହଣ କଲେ, ଆଉ ପ୍ରସାଦ ଗ୍ରହଣ କରିବା ସହିତ ବର୍ତ୍ତମାନ ମହାପ୍ରଭୁଙ୍କର କ'ଣ ହେବ ଆପଣମାନେ ଦେଖିବେ ତ ଭୋଗ ଆଳତୀ ନା ନାହିଁ? କେହି କୁଆଡ଼େ ଯିବେନି ଭୋଗ ଆଳତୀ ଦର୍ଶନ। ଆଉ ଏ ଆଳତୀ ଭୋଗ ଆଳତୀ ସମୟରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଜି ଭଳି ବାଲି ତୃତୀୟା ଦିନରେ ନିଶ୍ଚିତ ଭାବରେ ଆପଣ ଯିଏ ଯାହା ମନାସିବେ ଆପଣ ନିଶ୍ଚିତ ପ୍ରାପ୍ତି ହେବେ, ସନ୍ଦେହ ନାହିଁ। ସ୍ୱଚ୍ଛ ମନରେ ମନାସିବେ। ହଁ, ଆପଣ ଯେମିତି ହେଲେ ଯଦି ସ୍ୱଚ୍ଛ ମନରେ ଆପଣ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି, ଯେମିତି ମୁଣ୍ଡିଆ ମାରୁଛନ୍ତି, ଯାହା ଆପଣ ମନାସିବେ ନିଶ୍ଚିତ ଭାବରେ ତାହା ମହାପ୍ରଭୁ ପୂରଣ କରିବେ। ତେଣୁ ଆସନ୍ତୁ ଆଉ ବିଳମ୍ବ କରିବାନି, ଆମେ ଏଥର ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁନ୍ଦର ଅଷ୍ଟକ ଶ୍ରବଣ କରୁଥିଲେ ଭୋଗ ଆଳତୀ ସମୟରେ ମହାପ୍ରଭୁଙ୍କର। ଜଗତର ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣ ଶୁଣୁଥିଲେ ଜଗନ୍ନାଥ ଅଷ୍ଟକ ମହାପ୍ରଭୁଙ୍କର ଭୋଗ ଆଳତୀ ସମୟରେ। ମହାପ୍ରଭୁ ଏଥର ମୁହଁ ପୋଛିଦେଲି, ଯା ବୁଲାବୁଲି ବେଶୀ କୁଆଡ଼େ ବେଶୀ ବୁଲିବନି, ସାଙ୍ଗେ ସାଙ୍ଗେ ଶୋଇବା କଥା ନୁହଁ, ବେଶୀ ବୁଲିବନି। ହଁ, ଆଉ ଅଳ୍ପ ଏଇ ଟିକେ ଦୁଆର ମୁହଁରେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇ ପୁଣି ପଳେଇ ଆସ ଘରକୁ, ନା ବାହାରକୁ ନୁହଁ। ବେଶୀ ଦାଣ୍ଡରେ ଖେଳିବା ନାହିଁ, ସାଙ୍ଗେ ସାଙ୍ଗେ ଖେଳନ୍ତିନି, ଖାଇସାରି ସାଙ୍ଗେ ସାଙ୍ଗେ ଖେଳିଲେ ପବନ ଅଟକି ଯିବ। ହେଲା ସୁନା ପିଲାଟା ଆଉ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ବାଲି ତୃତୀୟା, ଆପଣ ଏଇ ଯେଉଁ ଆଜିର ବ୍ରତ, ଏ ବାଲିତୃତୀୟାବ୍ରତକୁ ସମସ୍ତେ ପାଳନ କରନ୍ତି। ଗୁଡ଼ ପିଠାରେ ସାଧାରଣତଃ ବ୍ରତ ସମ୍ପନ୍ନ ହୋଇଥାଏ। ଆଉ ଏଇ ବ୍ରତ ପାଳନ କରୁଥିବା ନାରୀମାନଙ୍କୁ ମା ପାର୍ବତୀ ପରମ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ତେବେ ବ୍ରତ ପାଳନର ସମୟ କ'ଣ ନା ସନ୍ଧ୍ୟା, ସୂର୍ଯ୍ୟାସ୍ତ 6 ଦଣ୍ଡ ପରେ। ତେବେ କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଔଷଧ ଖାଉଛନ୍ତି ସେମାନେ ଯାହା କିଛି ହେଲେ ଖାଇକି ଖାଇପାରିବେ, ଉପାସ କରିବେ। ଖାଲି ପେଟରେ ରହିକି ଆଡ଼େ ଯାଇକି ମେଡ଼ିକାଲ ଆଡ଼ମିଟ୍ ହେବା କିଛି ଦରକାର ନାହିଁ। ତେଣୁ ଯେତେବେଳେ 6 ଦଣ୍ଡ ପରେ ସୂର୍ଯ୍ୟାସ୍ତର ନାରୀମାନେ ସମ୍ପୂର୍ଣ୍ଣ ଉପବାସ ରହିକି ନଦୀ ତଟକୁ ଯାଇ ପାର୍ବତୀଙ୍କ ସହିତ ଶିବଙ୍କ ବାଲୁକା ମୂର୍ତ୍ତି ସ୍ଥାପନା କରିକି ପୂଜା କରନ୍ତି। ଆଉ ଯଦି ଏ ବ୍ରତରେ ଚତୁର୍ଥୀ ଯୋଗ ପଡ଼େ, ଓହ କାହିଁ କହୁଛନ୍ତି, ତୃତୀୟା ମିଶ୍ରିତ ଚତୁର୍ଥୀ ଯୋଗ ଯଦି ପଡ଼ିଗଲା, ଯାହା ଏ ବର୍ଷ ପଡ଼ିଛି, ଆଜି ଇଏ ହେଉଛି ଆଜି ତୃତୀୟା ମିଶ୍ରିତ ଚତୁର୍ଥୀ ଯୋଗ ଅଛି, ଭାରି ପ୍ରଶସ୍ତ, ବହୁ ପୁଣ୍ୟଦାୟକ। ତେଣୁ ତୃତୀୟା ତିଥିରେ ଶୁଦ୍ଧ ବା ମଳ ଅଂଶ ପରଦିନକୁ 2 ଦଣ୍ଡ ଥିଲେ ମଧ୍ୟ ସେଇଦିନ ଏଇ ବ୍ରତ କରାଯିବା ଉପରେ ମାଧବାଚାର୍ଯ୍ୟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆଉ ଏ ବ୍ରତରେ ଆପଣ ମନ୍ତ୍ର ପାଠ କ'ଣ କରିବେ? ଧରି ନିଅନ୍ତୁ ଆପଣ କହିବେ ମୁଁ ମନ୍ତ୍ର ପାଠ କରିବି, ଭଲ ପଛ। ନମଃ ଶିବାୟ ଶାନ୍ତାୟ ପଞ୍ଚବକ୍ତ୍ରାୟ ମୀଢୁଖେ ନନ୍ଦୀଭୃଙ୍ଗ ମହାକାଲ ଗଣୟୁକ୍ତାୟ ସମ୍ଭବେ ଶିବାୟ ସର୍ବମଙ୍ଗଲ୍ୟେ ଶିବାୟ ସତତଂ ନମଃ। ବାସ୍, ନହେଲେ ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଉ କ'ଣ କରିବେ? କିଛି ମନ୍ତ୍ର ମନେ ରହୁନି, କିଛି ଦରକାର ନାହିଁ। ତେଣୁ ହରତାଳିକା ବା ପାର୍ବତୀ ବ୍ରତ ହେଉଛି ଭାରି କଠିନ ବ୍ରତ। ଏ ବ୍ରତ ଆଚରଣ କରିକି ଈଶ୍ୱରଙ୍କୁ ପାର୍ବତୀ ପାଇଥିଲେ। ତେଣୁ କଥା ଅଛି, ବ୍ରତର ମାହାତ୍ମ୍ୟ ସମ୍ପର୍କରେ ମହାଦେବ ପାର୍ବତୀଙ୍କୁ କହିଛନ୍ତି, ଏକାନ୍ତ ଗୋପନ ସେ ମୋର ଅଟଇ, ତୁମକୁ ବୋଲି ମୁଁ ଦେଉଅଛି କହି। ତାରାଗଣ ମଧ୍ୟ ଚନ୍ଦ୍ରଙ୍କ ସମାନ, ଗ୍ରହମାନଙ୍କରେ ଯଥା ଭାନୁମାନ। ଚାରି ବର୍ଣ୍ଣ ମଧ୍ୟେ ବ୍ରାହ୍ମଣ ଯେପରି, ଦେବତାଙ୍କ ମଧ୍ୟେ ଯଥା ନରହରି। ନଦୀ ମଧ୍ୟେ ଗଙ୍ଗା, ବେଦ ମଧ୍ୟେ ସାମ, ପୁରାଣ ଭାରତ ଇନ୍ଦ୍ରିୟରେ ମନ। ଯେପରି ଉତ୍ତମ ସେହି ପରି, ଯେପରି ଉତ୍ତମ ସେହିପରି ମୋର ଏହି ବ୍ରତ ବ୍ରତମାନଙ୍କରେ ସାର। ଏ ବ୍ରତ ହେଉଛି ବ୍ରତମାନଙ୍କ ଭିତରେ ମା ମାନଙ୍କ ପାଇଁ ଏ ସାର ବ୍ରତ ବାଲି ତୃତୀୟା। ବାଲ୍ୟ ଅବସ୍ଥାରେ ପାର୍ବତୀ ହିମାଳୟ ପର୍ବତରେ ଯେଉଁ ବୃକ୍ଷଲତାର ଗହଳି, ବ୍ୟାଘ୍ରଭାଲୁଙ୍କ ଗର୍ଜନ, ବରଫ ପଡ଼ିବା ସ୍ଥାନ, ସେଇ ଜାଗାରେ କଠିନ ବ୍ରତ ଆରମ୍ଭ କରିଥିଲେ। ଆଉ 12 ବର୍ଷ ଯାଏଁ ପବନ ସେବନ କରି 64 ବର୍ଷ ବୃକ୍ଷର ପତ୍ର ଖାଇ ଘୋର ତପସ୍ୟା କରିଥିଲେ। ଏହି ସମୟରେ ଦେବର୍ଷି ନାରଦ ଆସି ପାର୍ବତୀଙ୍କ ପିତାଙ୍କୁ ପରାମର୍ଶ ଦେଲେ ଏବଂ ନାରାୟଣଙ୍କ ସହ ପାର୍ବତୀଙ୍କ ବିବାହ କରିବାକୁ। ପାର୍ବତୀଙ୍କ ମନରେ ଦୁଃଖ ଆସିଲା, ସେ ସଖୀ ସହିତ ବଣକୁ ଚାଲିଗଲେ। ଦୈବାତ ସେଦିନ ଥିଲା ଭାଦ୍ରବ ମାସ ଶୁକ୍ଳ ତୃତୀୟା। ବ୍ରତ ଆରମ୍ଭ କରି ପାର୍ବତୀ କ'ଣ କଲେ ନା ଶିବଙ୍କ ସହିତ ଅଶେଷ ସୌଭାଗ୍ୟ ପ୍ରାପ୍ତି ହେଲେ। ଆଉ ଶିବ ଏଇ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ପୁଣି ନିଜେ କହିଛନ୍ତି, ଶିବ କହିଲେ ଗୋ ସୌଭାଗ୍ୟ ଇଚ୍ଛାରେ ସ୍ତ୍ରୀମାନେ କରିବେ ବ୍ରତ ଭକ୍ତିରେ। କଦଳୀ ସ୍ତମ୍ଭରେ ତୋରଣ ବାନ୍ଧିବେ, ବସ୍ତ୍ର ଆଚ୍ଛାଦନ ତହିଁରେ କରିବେ। ଚାରିପଟେ କଦଳୀ, ଛୋଟିଆ ଛୋଟିଆ ଯେଉଁ କଦଳୀ ପୁଆ ଗଛ, ତାକୁ କଦଳୀ ସ୍ତମ୍ଭ କୁହାଯାଏ। ବସ୍ତ୍ର ଆଚ୍ଛାଦନ ତହିଁରେ କରିବେ, ଚନ୍ଦନାଦି ଗନ୍ଧ ଦ୍ରବ୍ୟ ବି ଚନ୍ଦନାଦି କଦଳୀ ସ୍ତମ୍ଭରେ ତୋରଣ ବାନ୍ଧିବେ, ବସ୍ତ୍ର ଆଚ୍ଛାଦନ ତହିଁରେ କରିବେ, ଚନ୍ଦନାଦି ଗନ୍ଧ ଦ୍ରବ୍ୟ ବିଲୋପନ, ଚନ୍ଦନାଦି ଗନ୍ଧ ଦ୍ରବ୍ୟ ବିଲୋପନ, ଶଙ୍ଖ ଭେରି ଆଦି କରିବେ ବାଦନ। ଭକ୍ତିପୂତ ଅନ୍ତରରେ ବ୍ରତୀମାନେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ବିଭିନ୍ନ ଫଳମୂଳ ରଖିକି ପୂଜା କରିବେ ମହାପ୍ରଭୁଙ୍କ। କେବେ ବି ସୁଦ୍ଧା କେମିତି ମହାପ୍ରଭୁ ଗୋଟେ ଗୋଟେ ମାଳ ପୁଣି ଟିକେ ଟିକେ ଯାହା ଆସି ତାକୁ ଲଗେଇ ଦେଉଛନ୍ତି। ଆରେ ଫୁଲ ରସିଆ, ଆମ ଫୁଲ ରସିଆ ଠାକୁର କେତେ ସୁନ୍ଦର ଭାବରେ ଲଗେଇ ହେଉଛି। ତେଣୁ ପୂଜା ବେଳେ ମନ୍ତ୍ରଟିଏ, ଭଲ ମନ୍ତ୍ରଟିଏ ଯଦି ଆପଣ କେହି ମନେ ରଖିବେ, ରଖନ୍ତୁ, ବଢ଼ିଆ ସୁନ୍ଦର କାମ ବି ଦେବ। ପଞ୍ଚାସ୍ୟ ମିଡୁକ ଶମ୍ଭୁ ଶିବ ଶାନ୍ତ ନନ୍ଦୀ ଭୃଙ୍ଗ ମହାକାୟ ଗଣୟୁକ୍ତ ସର୍ବମଙ୍ଗଳ ଶିବ ସର୍ବପ୍ରଦା ତାରା ଶିବ ରୂପା ଶିବ ଶିବା ସଦା ଗ୍ରହଣ କରନ୍ତୁ ମୋହର ପ୍ରଣାମ, ତାଙ୍କ ଶ୍ରୀଚରଣ କରେ ନମୋ ନମ। ତେଣୁ ଏ ବ୍ରତ ପାଳନ କଲେ ଭକ୍ତିରେ ଯଦି ଯେଉଁମାନେ ଶୁଣନ୍ତି, ସେମାନେ ଅଶ୍ୱମେଧ ବାଜପେୟ ଯଜ୍ଞ ଫଳର ପ୍ରାପ୍ତି ପାଆନ୍ତି। ଆଉ ତୃତୀୟା ଦିନ ବାଲିରେ ଶିବ ପାର୍ବତୀଙ୍କ ପ୍ରତିମା ପୂଜା ପାଉଥିବାରୁ ୟାକୁ ବାଲି ତୃତୀୟା ବୋଲି କୁହାଯାଇଛି ଆଜିର ଦିନଟି। ତେଣୁ ବ୍ରତକୁ ଯେଉଁମାନେ ଅବମାନନା କରନ୍ତି ଆଉ ତୃତୀୟାରେ ନାରୀମାନେ ଭକ୍ଷଣ କରନ୍ତି, ସାରା ଜୀବନ ଦୁଃଖରେ ଘାଣ୍ଟି ହୁଅନ୍ତି। ଆଉ ଏକଥା ମଧ୍ୟ ବ୍ରତ ବହିରେ ଲେଖାଯାଇଛି ଯେ 7 ଜନ୍ମ ଧରି ବୈଧବ୍ୟ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁ ସ୍ତ୍ରୀ ଭକ୍ଷଣ କରେ ତୃତୀୟାରେ, ସପ୍ତ ଜନ୍ମ ବୈଧବ୍ୟ ଭୋଗ କରେ। ଦରିଦ୍ରା ଦୁଃଖିତା ମନ୍ଦଭାଗ୍ୟ ଯୁକ୍ତା, ପୁତ୍ର ଶୋକା ହୁଏ ନରକେ ପତିତା। ତେଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନାରୀମାନେ ନିଜ ସ୍ୱାମୀ ପୁତ୍ର ସନ୍ତାନଙ୍କ ମଙ୍ଗଳ ବିଧାନ ପାଇଁ ଏ ବ୍ରତ କରନ୍ତି। ଆଉ ଇଏ ଗୋଟିଏ ପବିତ୍ର ବ୍ରତ ଭାବରେ ଜଣାଶୁଣା। ତେବେ ଜଣାଶୁଣା କଥା ଆସିଲାଣି ଯେତେବେଳେ, ଆସନ୍ତୁ କ'ଣ ରହିଛି ଆଜିର ଜାଣିବା କଥା ଉପରେ ଟିକେ ଦୃଷ୍ଟିପାତ କରିବା, ନା କ'ଣ କହୁଛନ୍ତି? ବାଲି ତୃତୀୟା କଥା ତ ଅନେକ। ତେବେ ଆଜିର ଯେଉଁ କଥାଟି ଆସିଛି, ଆଜି ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରରେ ଗୋଟିଏ ସ୍ଥାନ ଅଛି କ୍ଷେତ୍ରପାଳ ମନ୍ଦିର। ଆଜିର ଜାଣିବା କଥାରେ କ୍ଷେତ୍ରପାଳ, ଯେଉଁଠିକି ମହାଦେବ ଅଛନ୍ତି, କ୍ଷେତ୍ରପାଳ ମହାଦେବ। ଶ୍ରୀମନ୍ଦିର ବେଢ଼ା ପରିସର ଭିତରେ କେତେକ ଶିବ ମନ୍ଦିର ଭିତରେ କ୍ଷେତ୍ରପାଳ ମହାଦେବ ହେଉଛନ୍ତି ଅନ୍ୟତମ। ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ ଅଛନ୍ତି। ଆଉ ପୁଣି କେଉଁ ପଟକୁ ମୁହଁ କରିକି ନା ଦକ୍ଷିଣ ପଟକୁ ମୁହଁ କରିକି। ଇଏ ମହାଦେବ ମନ୍ଦିର ଆପଣ ସେଇଠି ପାଇବେ ମୁକ୍ତି ମଣ୍ଡପର ପଛପଟେ। ହଠାତ୍ ସମସ୍ତେ କେହି ଜାଣନ୍ତିନି ବେଶୀ। କ୍ଷେତ୍ରପାଳ ମହାଦେବ ଶ୍ରୀକ୍ଷେତ୍ରର ତଥା ଶ୍ରୀମନ୍ଦିରର ରକ୍ଷକ ବୋଲି ତାଙ୍କୁ କୁହାଯାଏ। ତେଣୁ ଅନନ୍ତ ବାସୁଦେବ ମନ୍ଦିର ପାଖରେ କ୍ଷେତ୍ରପାଳ ମନ୍ଦିରରେ କ୍ଷେତ୍ରପାଳ ଗୋଟିଏ କ୍ଷୁଦ୍ର ଲିଙ୍ଗ ରୂପରେ ବିରାଜିତ ଅଛନ୍ତି। ଆଉ ଏଠି ଆପଣମାନେ ଦେଖିବେ, ଗବେଷକମାନେ କହନ୍ତି ଏ କ୍ଷେତ୍ରପାଳ ମନ୍ଦିରଟି ଗଙ୍ଗବଂଶୀୟ ନରପତି ଅନଙ୍ଗ ଭୀମ ଦେବଙ୍କ ସମୟରେ ନିର୍ମାଣ ହେଇଥିଲା। ଆଉ ମହାଦେବ ବା ଭୈରବ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ରକ୍ଷକ ହେଇଥିବାରୁ ତାଙ୍କୁ କ୍ଷେତ୍ରପାଳ ମହାଦେବ ବୋଲି କୁହାଯାଇଛି। ଆଉ ଏଇ ଯେଉଁ କ୍ଷେତ୍ରପାଳ ମହାଦେବ ଆପଣ ଦର୍ଶନ କେଉଁଠି ପାଇବେ ଜାଣିଗଲେ। କ୍ଷେତ୍ରପାଳ ମହାଦେବଙ୍କର ଦର୍ଶନ ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ। ତେଣୁ ଶ୍ରୀମନ୍ଦିର ଭିତରେ ଯେଉଁଠିକି ଏଇ କ୍ଷେତ୍ରପାଳ ମହାଦେବଙ୍କର ଶ୍ରୀମନ୍ଦିର ଭିତରେ ଜମି ସଂଖ୍ୟା 84। ସବୁ ଯାହାର ପୁଣି ଯାହାର ଯାହାର ପ୍ଲଟ୍ ଅଛି ନା, ପ୍ଲଟ୍ ନମ୍ବର 84, 84 ଜମି ସଂଖ୍ୟାରେ ଅଛନ୍ତି କ୍ଷେତ୍ରପାଳ ମହାଦେବ। ତେଣୁ ସେଇ କ୍ଷେତ୍ରପାଳଙ୍କୁ ଦର୍ଶନ କରି ଆଜି ମହାଦେବଙ୍କ ଦର୍ଶନ ଆଉ ମା ଗୌରୀଙ୍କ ପୂଜା, ପୁଣି ଆଜିର ଏଇ ଯେଉଁ ବାଲି ତୃତୀୟା। ତେଣୁ ଯେଉଁମାନେ ସବୁ ୟାକୁ ପାଳନ କରନ୍ତି, କ୍ଷେତ୍ରପାଳଙ୍କ କୃପାରୁ, ମା ଗୌରୀଙ୍କ କୃପାରୁ ସେ ବ୍ୟକ୍ତିବିଶେଷମାନେ ବିଜୟ, ଗୌ, ଅଶ୍ୱ, ତୁଷ୍ଟି, ପୁଷ୍ଟି ଆଦି ଲାଭ କରନ୍ତି। କେତେ ଜିନିଷ ପ୍ରାପ୍ତି ହୁଏ ଆପଣ ବିଚାର କରନ୍ତୁ। ତେଣୁ ଆମେ ଉପବାସ ବ୍ରତ ଆମର ଅଧ୍ୟାତ୍ମ ଚେତନା ଧାରାକୁ ବୃଦ୍ଧି କରିବା ପାଇଁ ଇଏ ହେଉଛି ଗୋଟିଏ ମାର୍ଗ। ତେବେ ଆସନ୍ତୁ ଆମେ ଏଇଠି ଆଜି କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭକ୍ତିପୂର୍ଣ୍ଣ ଭଜନ। ଆଉ ଆଜି ବାସେଳି ସାହିରୁ ଦେଖିବେ ଆପଣ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବର ସିଧା ପ୍ରସାରଣ। କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।